ବସ୍ତା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥିନୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବରିଷ୍ଠ ଆଇନଜୀବୀ ଜ୍ୟୋତ୍ସ୍ନାରାଣୀ ମହାନ୍ତି। ଆଜି ବାଲିଆପାଳ ବ୍ଲକରେ ଦେଭୋଗଠାରେ ଥିବା ସ୍ୱର୍ଗତ ଗଦାଧର ଗିରିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଅଭିନବ ଉପାୟରେ ପ୍ରଚାର ଆରମ୍ଭ କରିଛନ୍ତି। ବିଧାୟକ ପ୍ରାର୍ଥିନୀ ନିଜ ପଣତକାନି ମେଲାଇ ଲୋକମାନଙ୍କୁ ଭୋଟ ଭିକ୍ଷା କରିବା ସହିତ ଭୋଟ ଦିଅ ନୋଟ ନିଅ ନାରା ଦେଇଛନ୍ତି। ଶେଷରେ ରାଜନୈତିକ ନିର୍ବାଚନରେ ପୁଞ୍ଜିପତିମାନଙ୍କର ରାଜ ଚାଲୁଥିବାରୁ ସାଧାରଣ ବର୍ଗର ଲୋକ ନିର୍ବାଚନ ଲଢ଼ିବାକୁ ସୁଯୋଗ ପାଇପାରୁନାହାନ୍ତି ବୋଲି ସିଏ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିର୍ବାଚନରେ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ତାହା ଆମ ଖଟିଖିଆଙ୍କ ପରିଶ୍ରମର ମୂଲ୍ୟ। ଏବେ ବି ସମୟ ଅଛି, ଜନସାଧାରଣମାନେ ସଜାଗ ହୁଅନ୍ତୁ। ମୋ ପରି ସାଧାରଣ ପ୍ରାର୍ଥିନୀକୁ କାଚ ଗ୍ଲାସ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଅଧ୍ୟାପକ ଗୋବିନ୍ଦ ଭଗବାନ, କବିତା ବଢ଼େଇ, ଝୁନା ମୁଖୀ, ଦୀପକ ମୁଖୀ ପ୍ରମୁଖ ଉପସ୍ଥିତ ରହି ଏହି ପ୍ରଚାର କାର୍ଯ୍ୟରେ ସହଯୋଗ କରିଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ଆପଣଙ୍କ ପରିଚୟ ଦେବେ?
ଜ୍ୟୋତ୍ସ୍ନା ମହାନ୍ତି, ଆଇନଜୀବୀ, ସମାଜସେବୀ।
କାହିଁକି ସ୍ୱାଧୀନ ପ୍ରାର୍ଥୀ ଭାବେ କାହିଁକି ଛିଡ଼ା ହେଲେ?
ମୁଁ ଏଇଥିପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଲି ଯେ ଦେଶର ଅବସ୍ଥା ଆଜି ସଙ୍ଗୀନ ସଙ୍ଗୀନ ପୁରା। ଆଉ ଦେଶରେ ଲୋକ ଆଉ ଲୋକ ଅବସ୍ଥାରେ ନାହାନ୍ତି। କାହିଁକି? ନିଶା ଆଉ ହିଂସା ଏ ସମାଜକୁ ତଳି ତଳାନ୍ତ କରିଦେଇ ସାରିଲାଣି। ତେଣୁ ଗଛ ମୂଳରେ ପାଣି ଢାଳିଲେ ଗଛ ବଢ଼ିବ, ଅଗରେ ପାଣି ଢାଳିଲେ ଗଛ ବଢ଼ିବ ନାହିଁ। ତେଣୁ ଆଜି ମୁଁ ଗଛ ମୂଳରେ ପାଣି ଢାଳିବା ପାଇଁ ବାହାରି ଆସିଛି। ଗଛ ମୂଳରେ ପାଣି ଢାଳିବା କଥା ହେଉଛି ଯେ ନିଶାମୁକ୍ତ କରିବି। ଯେଉଁଦିନ ନିଶା ଦେଶରୁ ହଟିଯିବ, ସେଦିନ ଆପେ ଆପେ ହିଂସା ହଟିଯିବ। ଦେଖନ୍ତୁ, ଆଜି ଆମ ସରକାର ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା, ଯୋଜନା ମାଳମାଳ ଆଉ ମାଗଣା ଯୋଜନା ବହୁତ। ଏଇ ନିର୍ବାଚନ ଆସିଲେ ବହୁତ କିଛି ମାଗଣା ଯୋଜନା ସେମାନେ ଶୁଭାରମ୍ଭ କରନ୍ତି। କିନ୍ତୁ ଇଏ ମାଗଣା ଯୋଜନା ଆଜ୍ଞା, ଇଏ ସବୁ ପାଣିର ଗାର, ଇଏ ସବୁ ପଳେଇବ ଭୋଟ ନେଲା ପରେ। ତେଣୁ ମୁଁ ଆସିଛି ଅରିଜିନାଲ ଯୋଜନା ନେଇକି ଯେ ମୁଁ ଯଦି ଜିତିବି, ନିଶ୍ଚିତ ଭାବରେ ମଦ ବନ୍ଦ କରିବି। ମୁଁ ଓଡ଼ିଶାକୁ ବନ୍ଦ କରିପାରିବି ନାହିଁ, ମୁଁ ବାଲେଶ୍ୱର ଜିଲ୍ଲାକୁ ବନ୍ଦ କରିପାରିବି ନାହିଁ, କିନ୍ତୁ ବସ୍ତା ନିର୍ବାଚନ ମଣ୍ଡଳୀକୁ ନିଶ୍ଚିତ ଭାବରେ ମଦମୁକ୍ତ କରିବି। ଏଇଟା ମୋର ଗ୍ୟାରେଣ୍ଟି କାର୍ଡ଼ ଲୋକମାନଙ୍କୁ ଦେଉଛି। ମୁଁ ଏଇ ମୁଦ୍ଦା ନେଇ ଆସିଛି। ଆଉ ଚାଷୀ ଯେଉଁ ଦୁଃଖରେ ପଡ଼ିଛି, ପ୍ରାଇଜ୍, ପ୍ରେଷ୍ଟିଜ୍, ପେନ୍ସନ୍, ଚାଷୀମାନେ କେମିତି ଏସବୁ ସୁବିଧା ସୁଯୋଗ ପାଇପାରିବେ, ଚାଷ କେମିତି ଆଗକୁ ଯିବ, ଚାଷୀ ଭାଇ କେମିତି କୃଷି ଅଧିକାର କରିବ, ସେ ବ୍ୟବସ୍ଥା ନେଇ ମୁଁ କୃଷି ପାଇଁ ଆସିନି। ମୁଁ ଚାଷୀ ଭାଇ କେମିତି କୃଷି ପାଇବ ସେ ପାଇଁ ମୁଁ ଚାଲିଛି।
ବସ୍ତା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ କ'ଣ ଆପଣ କହିବେ?
ମୋ ବସ୍ତା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ମୁଁ ସଚେତନ କରିବି, ମୋତେ ଖଣ୍ଡେ ନୋଟ୍ ଦିଅ ଆଉ ଖଣ୍ଡେ ଭୋଟ୍ ଦିଅ। କାହିଁକି ନା ମୋ ପାଖରେ ପଇସା ନାହିଁ। ମୁଁ ଜିରୋରୁ ଆରମ୍ଭ କରିଛି ମୋର ରାଜନୀତି, କାହିଁକିନା ମୁଁ ଦିନ ଦୁଃଖୀ ଦରିଦ୍ରର ସେବା କରୁଛି, ସମାଜ ସେବା କରୁଛି। ତେଣୁ ମୁଁ ଆଜି ମାଗିବାକୁ ଯିବି, ମୋତେ ନୋଟ୍ ଦିଅ ଆଉ ଭୋଟ୍ ବି ଦିଅ। ଏ ହେଉଛି ମୋର ମୁଦ୍ଦା। ମୁଁ କାଚ ଗ୍ଲାସ୍ ଚିହ୍ନ ମୋର। ମୁଁ ଆଜି ଘରେ ଘରେ ପହଞ୍ଚେଇବି ଯେ ପାଣି ସେଇଥିରେ ପିଅନି, ସେଇଥିରେ ମଦ ପିଅ ନାହିଁ, ପାଣି ପିଅ ଆଉ ସେଇଥିରେ ଅମୃତ ପିଅ। ଏ ହେଉଛି ମୋର ଆଜି ବାର୍ତ୍ତା ଯିବ ସମାଜକୁ।
ଅଧ୍ୟାପକ ଗୋବିନ୍ଦ ଭଗବାନ।
ଏ ଯେଉଁ ଜ୍ୟୋତ୍ସ୍ନା ମହାନ୍ତି ଯେ ବିଧାୟକ ଛିଡ଼ା ହେଇଛନ୍ତି, ତାଙ୍କୁ ଆପଣମାନେ ଆପଣ ସମର୍ଥକ, କେମିତି ସମର୍ଥନ ଦେଖୁଛନ୍ତି ତାଙ୍କର ଆଉ ତାଙ୍କର ସବୁ ମୁଦ୍ଦା ରହିଛି ଆପଣ
ତାଙ୍କର ତ ମୁଦ୍ଦା ରହିଛି, ଅନେକ ରହିଛି। ଏବଂ ମୁଁ ବି ଯୁଆଡ଼େ ଯାଉଛି ବି ମୁଁ ଚାହୁଁଛି ଯେ ଏଇ ସ୍ୱାଧୀନ ପ୍ରାର୍ଥୀମାନେ ଆସନ୍ତୁ, କାରଣ ଗଣତନ୍ତ୍ର ବଞ୍ଚିବାକୁ ହେଲେ ଦଳତନ୍ତ୍ର ଖତମ ହେବା ଦରକାର। ଏବଂ ଦଳର ଯେଉଁ ମନମାନି ଚାଲିଛି ସବୁ ଦଳରେ, ଏବଂ ଯେଉଁ କଥା ସେ କହିଲେ ଯେ ଦଳରେ ହେଭି ୱେଟ୍, ମୋତେ କୌଣସି ଦଳର ନେତାମାନଙ୍କୁ ନେତ୍ରୀମାନଙ୍କୁ ହେଭି ୱେଟ୍ ଲାଗୁନାହିଁ। ତେଣୁ ଦଳତନ୍ତ୍ରର ଖତମ ହେଉ, ଗଣତନ୍ତ୍ର ବଞ୍ଚୁ। ଏବଂ ଜ୍ୟୋତ୍ସ୍ନା ମହାନ୍ତିଙ୍କ ଭଳି ମୁଁ ଖାଲି ଏଇଠି ନୁହେଁ, ବିଭିନ୍ନ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ, ମୁଁ ସେମାନଙ୍କ ସପକ୍ଷରେ ପ୍ରଚାର କରୁଛି। ସାରା ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଛି।
ଜ୍ୟୋତ୍ସ୍ନା ବାପା ତ ଜଣେ ପୁଞ୍ଜିବାଦୀ ଲୋକ ନୁହନ୍ତି, ଆପଣଙ୍କର କେମିତି ସପୋର୍ଟ ରହିବ?
ଆଜ୍ଞା। ପୁଞ୍ଜିବାଦୀ ଲୋକଙ୍କୁ ତ ଆମେ ବିରୋଧ କରୁଛୁ। ପୁଞ୍ଜିବାଦୀ କାହିଁକି ଏଠି ରହିବ? ସେ ଯେଉଁ କଥା କହିଲେ, ଲୋକେ ଗୋଟେ ଭୋଟ ଦିଅନ୍ତୁ, ଲୋକେ ତାଙ୍କ ପେଟରୁ ପିଠିରୁ କାଟିକି ଯେଉଁଦିନ ଟଙ୍କାଟେ ଦେବେ, ସହଯୋଗ କରିବେ, ନିର୍ବାଚନ ଲଢ଼େଇବେ। ଇଏ ନିର୍ବାଚନ ଲଢ଼େଇଟା କାହାର ହେଉଛି? ଏଇଟା ଜନସାଧାରଣଙ୍କର ଲଢ଼େଇ। ଏ ଲଢ଼େଇରେ ଯଦି ଯେଉଁମାନେ ଭୋଟର, ଯେଉଁମାନେ ଗଣତନ୍ତ୍ରର ବିଚାରକ, ସେମାନେ ଯଦି ଲାଞ୍ଚ ଖାଇବେ, ଲାଞ୍ଚ ଖାଇ ସେମାନେ କେମିତି ଚୟନ କରିବେ? ତେଣୁ ଲୋକମାନେ ଯେଉଁଦିନ ତାଙ୍କର ପେଟରୁ ପିଠିରୁ କାଟିକି ନେତା ବା ନେତ୍ରୀଙ୍କୁ, ତାଙ୍କ ପ୍ରାର୍ଥୀଙ୍କୁ, ପ୍ରତିନିଧିକୁ ଯେଉଁଦିନ ପଇସା ଦେବେ, ଭୋଟ ଦେବେ ଏବଂ ପଇସା ଦେବେ, ସେଦିନ ସ୍ୱଚ୍ଛ ନିର୍ବାଚନ ହେବ। ଆଜି ସ୍ୱଚ୍ଛ ନିର୍ବାଚନ ହେଇପାରୁନି ସାରା ଦେଶରେ।